ନମସ୍ତେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାନ୍ତୁ। ତ ପାଖରେ ଥିବା ବେଲ୍ ବଟନ୍ ଦବାଇଲେ ମୋର ଯେତିକ ଭିଡ଼ିଓ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ହେଇଯିବ, ଆପଣମାନେ ଶୀଘ୍ର ଦେଖିପାରିବେ। ଦେଖନ୍ତୁ, ଆଉ ହବି ତାଙ୍କର ପଳେଇଲେ, ଡ୍ୟୁଟି ପଳେଇଲେ। ଆଉ ମୁଁ ବସିଛି ଏକା। ପୁଅ ତାର ତ ଦେଖିଲେ ସକାଳୁ ଯାଇଥିଲା ସ୍କୁଲ ଗଲା। ଆଜି ସଟରଡେ, ଆଜି ତ ବହୁତ ତାର ଡ୍ରଇଂ ଅଛି ଆଉ ଇଏ ଅଛି। ମାମା ଏଟା ଦେ, ସେଟା ଦେ। ଛୁଆ ଏତେ ଝିଞ୍ଝଟ କରୁଛନ୍ତି, ମାନେ ସକାଳୁ ତାଙ୍କୁ ରେଡ଼ି କରିବା ପାଇଁ ବହୁତ ମାନେ କଷ୍ଟ, ବହୁତ କଷ୍ଟ। ତ ଟିଫିନ୍ ବନା, ଗାଧେଇ ଦିଅ, ଲାଟ୍ରିନ୍ ଯାଅ, ତାଙ୍କୁ ବାହାର କର, ସଜଡ଼ା ସଜଡ଼ି କରିକି ତାଙ୍କ ବହି ଦିଅ। ତ ସକାଳ ଟାଇମ୍ଟା ବହୁତ କଷ୍ଟ, ବହୁତ ଇଏ ଲାଗୁଛି ଆଉ ଭଲ ଲାଗୁନି। ମାନେ ଏତେ କଷ୍ଟ ସକାଳ ସକାଳ ଇଏଟା, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ବି କରୁଥିବେ, ଆପଣମାନଙ୍କର ବି ଛୋଟ ଛୁଆ ଥିବେ, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ବି ଆପଣମାନଙ୍କୁ ଏମିତି ଭଲ ପାଇବା ଦେବି। ଆପଣ ବହୁତ ସାରା ମୋତେ ସପୋର୍ଟ କରନ୍ତୁ। ଆଜି ଦେଖେଇବି ଆପଣମାନଙ୍କୁ କିଛି ଜୁଏଲାରୀ କଲେକ୍ସନ୍। ଆଉ ଦେଖନ୍ତୁ ଜୁଏଲାରୀ କଲେକ୍ସନ୍। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆଉ ଗୋଟେ ଛୋଟ ମଙ୍ଗଳସୂତ୍ର। ତାପରେ ଦେଖାଉଛି ଆପଣମାନଙ୍କୁ ତ ପେଣ୍ଡେନ୍ସ। ତ ଇୟରିଙ୍ଗସ୍ ପିନ୍ଧିପାରିବିନି, ଏମିତି ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଆଉ ଗୋଟେ ଦେଖନ୍ତୁ। ଚୁଡ଼ି ଦେଖନ୍ତୁ। ଏଇ ହାତରେ ଦେଖନ୍ତୁ, ପିନ୍ଧି ଦେଉଛି ଆଉ ଗୋଟେ। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ ମୁଦି। ଆଉ ଏଇଟା ତ ମୋ ଗେଲୁ ବାବାର ଚେନ୍। ଆଉ ଏଇଟା ହେଇ ଦେଖିଦେଲେ, ଗେଲୁ ବାବାର ବି ଚେନ୍ ଦେଖିଦେଲେ। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଗୋଟେ ଅଣ୍ଟା ବିଛା, ଏଇଟା କେମିତି ହେଇଛି। ଏଇଟା ହେଉଛି ଅଣ୍ଟା ବିଛା। ଏଇ ଦେଖନ୍ତୁ କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋତେ କମେଣ୍ଟସରେ କହିବେ କେମିତି ହେଇଛି ମୋ ଜୁଏଲାରୀ କଲେକ୍ସନ୍। ଆଜି କିଛି ରୋଷେଇ ନାହିଁ। ଆଉ ଗେଲୁ ବାବା ତାଙ୍କର ଆଜି ପଳେଇଲେ, ଡ୍ୟୁଟି ପଳେଇଲେ, ଆଜି ଘରକୁ ଖାଇବା ପାଇଁ ଆସିବେନି। ଯେହେତୁ ମୁଁ ଏକା ଆଉ ପୁଅ, ଆଉ ପଖାଳ ଆଜି କରିଦେଇଛି, ପଖାଳ ଖାଇବୁ। ପଖାଳ ବଡ଼ିଚୁରା କରିଦେବି ଆଉ ଭଜା ଟିକେ ଭାଜିଦେବି, ଆଉ ସେଇଆକୁ ଆମେ ଆଜି ଖାଇଦେବୁ। ଆଜି କିଛି ରୋଷେଇ କରିବିନି। ତ ପଖାଳ ଅଛି, ତ କ୍ଷୀର ବୁଲା କ୍ଷୀର ଦେଇକି ଗଲା, କ୍ଷୀର ବସେଇ ଦେଇଛି। ଆଉ ଏବେ ଲୁଗାପଟା ନେଇକି ଛାତରେ ଶୁଖେଇ ଦେଇକି ଆସିଲି। ସବୁ କାମ ପୁରା ଫିନିଶ୍, ଏବେ କିଛି ବି କାମ ନାହିଁ। କହୁଥିଲା ମାମା ମୋତେ ଆର୍ଟ ପାଇଁ ପଠା, ଯାଉ ଯିବି ସ୍ମାଇଲ୍ ଡ୍ୟାନ୍ସ ଯିବି, କ୍ଷୀରାବ୍ଦି ଯାଉଛି, ଆଉ ମୋତେ ପଠା।
ତାର ସବୁ ଯିବା ପାଇଁ ଆଗ୍ରହ ଯେ ନୁହଁ। ତାର ଟ୍ୟୁସନ୍, ସ୍କୁଲ ଏରା କୌଣସି ଜିନିଷ ବନ୍ଦ କରିବାକୁ ଇଏ ନାହିଁ। ପାଠ ପଢ଼ିବ ତାର, ସ୍କୁଲ ଯିବ, ଟ୍ୟୁସନ୍ ଯିବା ପାଇଁ ମନା ନାହିଁ, କୌଣସି କଥାରେ ତାର ମନା ନାହିଁ। ଆଉ ମୋତେ ସ୍ମାଇଲ୍ ଡ୍ୟାନ୍ସ ପଠା, ମୁଁ ସ୍ମାଇଲ୍ ଡ୍ୟାନ୍ସ ଯିବି ଆଉ ଆର୍ଟ ଶିଖିବାକୁ ଯିବି ଆଉ ସବୁଆଡ଼େ ଯିବ କହୁଛି। ମୁଁ ସେ ଆସିଲେ ପରିବା ନେଇକି। ହବି ଚାଲିଲେ ଡ୍ୟୁଟି। ପରିବା ଆଣିବାକୁ। ସାପ ଏଇଠି ଥିଲା ଜାଣିଛ ନା? କାନ୍ଦଣ ରମଣାଟା ଏଇଠି ଥିଲା, ରମଣାଟା। ଆଉ
ଗାଡ଼ି ରନିଂ ହଉଛି କଣ?
ନା, ଗାଡ଼ି ଷ୍ଟାର୍ଟ ହେଲେ ଷ୍ଟାର୍ଟ ହବ। ମୁଁ ବହୁତ ଦିନ ଥୋଇଛି ଏଇଠି।
କେତେ ଦିନ ହେଲା ତଥାପି ହବ?
ଏଇଠି ହେଲାଣି ମୋର 3 ମାସ।
2 ମାସ ଆଇଲେ ତ, 3 ମାସ।
ଏଇ ଗାଡ଼ି
ଷ୍ଟାର୍ଟ ହବ?
ହଁ, ଷ୍ଟାର୍ଟ ହଉଛି ନା।
ଏ ନେଇକି ଦେଖେଇ ଦେଇଥାନ୍ତି ଆମ ଘର ପାଖରେ। ସେ କହୁଥିଲେ 2 ଜଣ ଖଣ୍ଡେ, ତାଙ୍କୁ ଦେଖେଇ ଦେଇଥିଲେ।
4ଟା ବେଳେ ଆସିବ, 4ଟା ବେଳେ।
ହଁ, ମୁଁ ନେଇଯିବି, ନେଇଗଲା ପରେ ପୁଣି ଆସିକି ଦେଇଦେଇଯିବି।
ହଁ।
ଚାବି।
ଏବେ ଅଛି କଣ?
ହଁ, ଚାବି ଅଛି।
ଦେଖିବା।
ତେଲ ଥିବ ନା ନାଇଁ କେଜାଣି।
ପକେଇଦେବି, ମାନେ ଯାଇ ହବ ତ ଟାଙ୍କି ପର୍ଯ୍ୟନ୍ତ ନା?
ନା, ପକେଇ ଦେଉନ, ତମେ ପକେଇ ଦଉନ, ସେ ନେବେ ତାହେଲେ।
ଷ୍ଟାର୍ଟ ହଉଛି, ତେଲ ଦେଖିବା।
ଆରେ ମୁଁ ଦେଖଉଛି, ଚାବି ଦଉଛି।
ଚାବିଟା ଆଣ।
ଗାଡ଼ିଟା ୟୁନିକର୍ନ ଗାଡ଼ି ଗୋଟେ ଥୁଆ ହେଇଛି, ସେଇଟା ବିକ୍ରି ହେବ ବୋଲି। ନିଅ।
ମୁଁ ଗାଡ଼ିଟା ବାହାର କରିଦେଉଛି।
ତମେ ଏଇ ଗାଡ଼ିଟା ଏପଟ ସାଇଡ଼କୁ କରିଦିଅ।
ମୁଁ ଯାଉଛି ନହେଲେ ତମେ ଷ୍ଟାର୍ଟ କରିବ କି?
ତେଲ ଥିବ ନଥିବ?
ପକେଇଦେବ, ମୁଁ ଦେଇଦେବି ନହେଲେ ଆଉ।
ନାଇଁ।
ତେଲ
ଯାଇ ହବ ତ, ମାନେ ଯଦି ପଳେଇବ ଟାଙ୍କି ପର୍ଯ୍ୟନ୍ତ
ଷ୍ଟାର୍ଟ କରି ପଳେଇବ, ଦେଖିବା ଏଇନା ଦେଖି ଷ୍ଟାର୍ଟ କରିବି ଟିକେ।
ସେ ଦେଖି
ତମେ ଦେଖ ଷ୍ଟାର୍ଟ କରିକି।
ଦେଖିଦେଇ ମତେ ଖାଲି କହିଦିଅନ୍ତୁ ମେଜରମେଣ୍ଟ କରିକି ଯାଇ ହବ କି ନାହିଁ, ନହେଲେ ଆଗୁଆ ଆଣିକି ପୁଣି ପକେଇବାକୁ ପଡ଼ିବ।
ଦିଅ। ଦେଖନ୍ତୁ, ପୁଅ ଆଜି ସ୍କୁଲ ଯାଇଥିଲା, କେମିତି ଡ୍ରଇଂ ବନେଇଛି। କପ୍ ପ୍ଲେଟ୍ ଆଉ ଅମ୍ବ୍ରେଲା, ମ୍ୟାଙ୍ଗୋ ଆଉ ଗଣେଶ, ବଟରଫ୍ଲାଏ। ଏପଟେ ଗୋଟେ ଦେଖନ୍ତୁ, ଏଇଟା ତ କୁନି ଗଣେଶ ବନେଇଛି। ଏପଟେ ଗୋଟେ ବନେଇଛି ଗଣେଶ, ଦେଖନ୍ତୁ କି ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆର୍ଟ କ୍ଲାସ୍ ଯାଉ ଯିବ ବୋଲି ବାହାରିଥିଲା ପୁଅ, କିନ୍ତୁ ତଥାପି ମଧ୍ୟ ଭଲ ବନେଇଛି ଆର୍ଟ କ୍ଲାସ୍ ନ ଯାଇକି ବି। କିନ୍ତୁ ତାକୁ ଆର୍ଟ କ୍ଲାସ୍ ମୁଁ ଛାଡ଼ିବି, ଆର ସଣ୍ଡେଠୁ ସେ ଯିବ ଆର୍ଟ କ୍ଲାସ୍। ଦେଖନ୍ତୁ, ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ସେଥିଲାଗି ଆଉ ପୁଅ ଗଣେଶ ମୂର୍ତ୍ତି ବି ବନେଇଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ। ଆଉ ତ ଆମ ଘରର ପରମ୍ପରା ଆଉ କଲଚରକୁ ରଖିବା। ଦେଖନ୍ତୁ କି ସୁନ୍ଦର ହେଇଛି ଗଣେଶ ଠାକୁର, ତ ବହୁତ ସୁନ୍ଦର।
ମା।
ହଁ।
ଏବେ ସବୁ ଚିରିକି ଗଣେଶ ଚତୁର୍ଥୀ ଦିନ ଗଣେଶ ଠାକୁରଙ୍କ ପାଖରେ ଥୋଇଦେବି।
ନା, ଗଣେଶ ପୂଜା ଦିନ ଆଉ ତୋ ବୁକ୍ ଆଉ କପି ପେନସିଲ୍ ସବୁ ପୂଜା କରିବୁ ଗଣେଶଙ୍କ ପାଖରେ। ଗଣେଶ ଠାକୁର ବିଦ୍ୟା ଦେବେ, ବୁଦ୍ଧି ଦେବେ, ପାଠ ଦେବେ, ହେଲା।
ମୁଁ ନୂଆ ପେନସିଲ୍ ପୂଜା କରିବି।
ଆଉ ସବୁ ପ୍ରକାର ପୂଜା। ଜୁଏଲାରୀ କଲେକ୍ସନ୍ ସହିତ କିଛି ଫଟୋ ବି ମୁଁ ଆଡ଼୍ କରିଦେଇଛି, ଦେଖନ୍ତୁ। ଆଉ ଯେଉଁ ଗହଣା ପିନ୍ଧା ଫଟୋ, ଜୁଏଲାରୀ ପିନ୍ଧା ଫଟୋ ସବୁ କିଛି ବି ଆଡ଼୍ କରିଛି।
ଆପଣମାନଙ୍କ ପାଇଁ ଦେଖିଦେବେ ଟିକେ ପ୍ଲିଜ୍। ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଭିଡ଼ିଓ ଶେଷ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ମୋର କ୍ଷତି ହେବ। ଆଉ ଆପଣମାନେ ସ୍କିପ୍ ନ କରି ଭିଡ଼ିଓ ଶେଷ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।